କଳାହାଣ୍ଡି ଜିଲ୍ଲାରେ କିଛିଦିନ ହେବ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୟପାଟଣା ବ୍ଲକ ବେନାର ଗ୍ରାମ ପଞ୍ଚାୟତରେ ଗୋଟିଏ ଓ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ ଚାରିଟି, ଏମିତି ବ୍ଲକରେ ପାଞ୍ଚଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ମୁଖିଗୁଡ଼ା ଗ୍ରାମର ଚାରିଜଣ ବ୍ରହ୍ମପୁର ଫେରନ୍ତା ହୋମ୍ କ୍ୱାରେଣ୍ଟାଇନରେ ଥିବାବେଳେ ତାଙ୍କର ପଜିଟିଭ ରିପୋର୍ଟ ଆସିଥିଲା। ତେଣୁ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତକୁ 6 ଦିନ ପାଇଁ ସଟଡାଉନ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ଜିଲ୍ଲାପାଳ କ୍ଷମତା ବଳରେ ଜୟପାଟଣା ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସେବା ବ୍ୟତୀତ ସମସ୍ତ ଦୋକାନ, ବଜାର ଓ କାର୍ଯ୍ୟାଳୟ ବନ୍ଦ ରହିଛି।
ଜୟପାଟଣା ସରପଞ୍ଚ।
ଆଜି ଯେଉଁ ଆପଣ ସଟଡାଉନ୍ ଘୋଷଣା କରିଛନ୍ତି, କେତେ ଘଣ୍ଟା ପାଇଁ କରୁଛନ୍ତି ଆଉ ସଟଡାଉନ୍?
ମୁଁ ବର୍ତ୍ତମାନ ସଟଡାଉନ୍ ଆମର କରିଛି 72 ଘଣ୍ଟା। ଆଉ ଏବେ ବର୍ତ୍ତମାନ ଯେହେତୁ ମୋ ଆଖପାଖ ଅଞ୍ଚଳରେ ଯେହେତୁ କରୋନାର ପଜିଟିଭ୍ ବାହାରିଛି, ସେଥିପାଇଁ ଆମର ଜୟପାଟଣା ପଞ୍ଚାୟତକୁ ମୁଁ ସୁରକ୍ଷିତ ରଖିବା ପାଇଁ ଆଜି ମୁଁ ସଟଡାଉନ୍ ଘୋଷଣା କରିଛି।
ଆଜି ଜୟପାଟଣା ଜିପିକେ ସଟଡାଉନ୍ କରାହେଇଛେ। ଯେହେତୁ ଏ ବାଟେ ଜୟପାଟଣା ପାଖାପାଖି ବାନାର ବାହାରିଲା, ତାର ନିକଟତମ ହେଉଛି ମୁଖିଗୁଡ଼ାରେ ବାହାରିଲା, ସେଥିର୍ଲାଗି ଜୟପାଟଣାକେ ପୁରା ସଟଡାଉନ୍ କରାହେଇଛେ। ଯେନ୍ତାକି ଜୟପାଟଣାକେ ଯେନ୍ତା ବାହାରିଆ ଲୋକ ବି ନେଇ ଆସିବେ ଆଉ କରୋନାର ପ୍ରଭାବକେ ରୋକବା ଲାଗି ଏଇ କାର୍ଯ୍ୟକ୍ରମ କରାଯାଇଛେ। ଏଥିରେ ସ୍ୱେଚ୍ଛାସେବୀମାନେ ବି ସହଯୋଗ କରିଛନ୍, ସାମ୍ବାଦିକ ଭାଇମାନେ ବି ସହଯୋଗ କରୁଛନ୍ ଆଉ ଜୟପାଟଣା ଜନତା ବି ସହଯୋଗ କରିଛନ୍।
ଗୋଟେ ଗଞ୍ଜାମର ଝିଅ ଆସିଲା କାଦପଦରରୁ, କାଦପଦରରେ ତ ତାକୁ ଆମେ ପିଏମ୍ସିରେ ରଖିଥିଲୁ। ତାର ସ୍ୱାବ୍ ଟେଷ୍ଟ ହେଲା ପରେ ତାର ପଜିଟିଭ୍ ଆସିଲା। ସେଥିପାଇଁ ଆଜି କାଲି ତାକେ କୋଭିଡ଼ ହସ୍ପିଟାଲକୁ ପଠାଗଲା, ସଟ୍ଡାଉନ୍ କରାଯାଉଛି 48 ଘଣ୍ଟା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।